ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ ଏବଂ ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ବିଜେପି ବିଧାୟକ କଲେ ଦୟା ଆବେଦନ। ପୂର୍ବରୁ ସୁପ୍ରିମକୋର୍ଟରେ ମର୍ସି ପିଟିସନ ଦାଖଲ କରିଥିଲେ ଦାରା ସିଂ। ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କର ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ବିଜେପି ବିଧାୟକ ଦୟା ଆବେଦନ କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟରେ ମଧ୍ୟ ମର୍ସି ପିଟିସନ ଦାଖଲ କରିଥିଲେ ଦାରା ସିଂ। ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ। ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରିଛନ୍ତି ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂ। ଏହା ପୂର୍ବରୁ ସୁପ୍ରିମକୋର୍ଟରେ ମର୍ସି ପିଟିସନ ଦାଖଲ କରିଛନ୍ତି ଦାରା ସିଂ। ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ବିଜେପିର ବିଧାୟକ ଦୟା ଆବେଦନ କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟରେ ମଧ୍ୟ ଦାରା ସିଂ ମର୍ସି ପିଟିସନ ଦାଖଲ କରିଛନ୍ତି। ତେବେ କ'ଣ ଶୁଣାଣି ହେବ ତା ଉପରେ ରହିଛି ସମସ୍ତଙ୍କର ନଜର। କିନ୍ତୁ ତାରି ଭିତରେ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ବିଜେପିର ବିଧାୟକ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟରେ ଏହି ମାମଲାରେ ମର୍ସି ପିଟିସନ ଦାଖଲ କରିଥିଲେ ଦାରା ସିଂ। ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡ। ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ବିଜେପି ବିଧାୟକ ଦୟା ଆବେଦନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ମର୍ସି ପିଟିସନ ଦାଖଲ କରାଯାଇଥିଲା। କ'ଣ ରାୟ ଆସିବ ତା ଉପରେ ସମସ୍ତଙ୍କର ନଜର।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ।